ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଜୁଲାଇ ମାସରେ ଯେଉଁ ଆପଣଙ୍କର ଡିଏ ବଢ଼ିବା କଥା ବା ମହଙ୍ଗା ଭତ୍ତା ଯେଉଁ ଆପଣଙ୍କର ବଢ଼ିବା କଥା, କେନ୍ଦ୍ର ସରକାର ତାହାକୁ ରୋକ ଲଗାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମନ ବଦଳିଛି ଏବଂ ଯଦି ଆମେ କହିପାରିବା, ଆପଣମାନେ ଜାଣନ୍ତି କି କେନ୍ଦ୍ର ସରକାରଙ୍କ ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି ମହଙ୍ଗା ଭତ୍ତା ବୃଦ୍ଧି କରିବାରେ, ସେତେବେଳେ ରାଜ୍ୟ ସରକାର ମଧ୍ୟ ତାହାକୁ ଅନୁରୂପ ଫଲୋ କରିଥାନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କର ଦରମା ବୃଦ୍ଧି ହୋଇନଥାଏ ବା କେନ୍ଦ୍ର ସରକାର ଯେତେବେଳେ ଡିଏ ବୃଦ୍ଧି କରିନଥାନ୍ତି, ସେତେବେଳେ ରାଜ୍ୟ ସରକାର ମଧ୍ୟ ତାହା, ସରକାରଙ୍କର କର୍ମଚାରୀ ମଧ୍ୟ ତାହା ପାଇନଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି କି କେନ୍ଦ୍ର ସରକାର କର୍ମଚାରୀମାନଙ୍କର 11% ବୃଦ୍ଧି ପାଇଛି, ତା ବିଷୟରେ ଜାଣିବା ଏବଂ ତା ସହିତ ଜାଣିବା ଆପଣଙ୍କର RSCP MSCP ବାବଦରେ, ଯାହାକି ଯେଉଁ ଟିଚରମାନେ, ପ୍ରାଇମେରୀ ଟିଚର ଯେଉଁମାନେ +2 ସିଟି କରିଛନ୍ତି 42 ଗ୍ରେଡ୍ ପେ ବାବଦରେ, ସେଠି ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ନୂଆ ଲେଟର ବି ମଧ୍ୟ ଆସିଛି। ସେ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା, ଆଲୋଚନା କରିବା ପୁରା ବ୍ରିଫଲି। ଏବଂ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଦେଖନ୍ତୁ, ଏଠି ଯେଉଁ ଅପଡେଟ୍ ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦିଙ୍କ ଉପହାର, ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କର 17 ପ୍ରତିଶତରୁ 28% କେମିତି କ'ଣ ବୃଦ୍ଧି ହେଲା, ଆପଣଙ୍କୁ ମୁଁ ଡିଟେଲ୍ସଲି କହୁଛି। ଆପଣମାନେ ଜାଣନ୍ତି କି ବାରମ୍ବାର ମହଙ୍ଗା ଭତ୍ତା ବୃଦ୍ଧି ହେବାରେ ଲାଗିଛି, କିନ୍ତୁ କରୋନା ସମୟରେ ଯେହେତୁ ପ୍ରତିକୂଳ ପରିସ୍ଥିତି, ବିପର୍ଯ୍ୟୟର ସାମ୍ନା କରୁଛି ଦେଶ, ତେଣୁ ମହଙ୍ଗା ଭତ୍ତା ବୃଦ୍ଧିର ଯେଉଁ ସୋର୍ସକୁ ତାକୁ ରୋକ ଲଗେଇ ଦିଆଯାଇଥିଲା। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ମହଙ୍ଗା ଭତ୍ତା ଯେଉଁ 17% ଥିଲା ବା 18% ଥିଲା, ତାକୁ 28% ବର୍ତ୍ତମାନ କରିଦିଆଯାଇଛି। ଯଦି ବୁଧବାର ଯେଉଁ ଅନୁଷ୍ଠିତ ହୋଇଥିଲା କ୍ୟାବିନେଟ୍ ବୈଠକ, ସେଥିରେ ନିଷ୍ପତ୍ତି ହୋଇଛି ଏବଂ 2020 ଜାନୁଆରୀ 1, 2020 ଜୁଲାଇ 1, 2021 ଜାନୁଆରୀ 1 ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଉପରୁ ରୋକ ହଟାଇ ଦିଆଯାଇଛି। ଯେମିତିକି ଆପଣଙ୍କର ଯେଉଁ 2000 ଜାନୁଆରୀ 1ରେ ଗୋଟେ ଡିଏ ଆସିଥିଲା ଏବଂ ଜୁଲାଇ 1ରେ ଆପଣଙ୍କର 2020 ଜୁଲାଇ 1ରେ ମଧ୍ୟ ଆସିଥିଲା, ତାପରେ ଜାନୁଆରୀ 1ରେ ଗୋଟେ ଆସିଥିଲା। ଇଏ ବାବଦରେ ଯେଉଁ ତିନୋଟି ଡିଏ ଯଦି ଆମେ କହିପାରିବା, ଟୋଟାଲି ତିନିଟା ଡିଏକୁ ମିଶାଇକି ଆପଣଙ୍କର ଇଏ ଅଛି 18, ଟୋଟାଲି ଡିଏ ମିଶାଇକି ଆପଣଙ୍କର 28% କରାଯାଇଛି। ଅର୍ଥାତ୍ ଆପଣଙ୍କର ପ୍ରାୟତଃ 11% ଡିଏ ଆପଣଙ୍କର ବୃଦ୍ଧି କରିଦିଆଯାଇଛି। ଓକେ, ତେଣୁ ଆମେ ୱେଟ୍ କରିବା ରାଜ୍ୟ ସରକାର ଉପରୁ କେବେ ତାଙ୍କର ଡିଏ ବୃଦ୍ଧି କରୁଛନ୍ତି ଏବଂ ଘୋଷଣା କରୁଛନ୍ତି। ତାପରେ ଆମେ ଅପଡେଟ୍ ଦେଖିବା Government of Odisha School and Mass Education ଡିପାର୍ଟମେଣ୍ଟରୁ ଲେଟରଟି ଆପଣଙ୍କର 12157 ରହିଛି। ଲେଟର ଡେଟ୍ ରହିଛି 8/7/2021 ଏବଂ ଲେଟର ଆପଣଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ଲେଟରର ସବଜେକ୍ଟ ଆପଣ ଦେଖିପାରୁଥିବେ କି allowing RSCP benefit in favour of elementary teachers। ଆପଣଙ୍କର ଏଲିମେଣ୍ଟାରୀ ଟିଚର ଯେଉଁ RSCP benefit ଆପଣଙ୍କର 10 years, 20 years, 30 ଇୟର୍ସରେ ପାଇଥାନ୍ତି, ସେ ବିଷୟରେ ଏଠି ଡିଟେଲ୍ସ ଦିଆଯାଇଛି। ଏଠି ଡିଟେଲ୍ସରେ ଆପଣଙ୍କର ଲେଖାଯାଇଛି କି ଯେଉଁମାନେ ISCT ଏବଂ +2 CT teacher ମାନେ କରିଛନ୍ତି ବା ଯେଉଁମାନେ 20 ବର୍ଷ ପୂରଣ କରିଛନ୍ତି 1/7/2014 ପରେ, 1/7/2014 ପରେ ଯେଉଁମାନେ +2 CT କରିଛନ୍ତି, +2 CT teachers ଏବଂ ତା ସହିତ ସେମାନେ 20 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବୁଲ୍ କେବଳ 2800 ଗ୍ରେଡ୍ ପେ ପର୍ଯ୍ୟନ୍ତ ପାଇବା ପାଇଁ। ଏବଂ ORSAP rules ଅନୁଯାୟୀ 2008ର ଯାହାକି ଆସିଥିଲା, କିନ୍ତୁ benefit of second RSP they are not eligible to 4200 grade pay ପାଇବା ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି as second RSP benefit। ଅର୍ଥାତ୍ ଆପଣଙ୍କର ସେକେଣ୍ଡ RSP ବେନିଫିଟ୍ରେ କେବଳ 2800 ଟଙ୍କା ହିଁ ପାଇବେ। କିନ୍ତୁ ଯେଉଁମାନେ BEd କରିଛନ୍ତି, ସେ ବିଷୟରେ ଏଠି କିଛି ଡିଟେଲ୍ସ ଦିଆଯାଇନି ଲେଟରରେ। ଆପଣଙ୍କର ଡିଟେଲ୍ସ କେବଳ ଦିଆଯାଇଛି, ଯେଉଁମାନେ +2 CT କରିଛନ୍ତି ଏବଂ 20 ଇୟର୍ସ ଫିଲ୍ଅପ୍ କରିଛନ୍ତି 1/7/2014 ପରେ, ସେମାନେ କେବଳ 2800 ଗ୍ରେଡ୍ ପେ ପାଇଁ ଏଲିଜିବୁଲ୍। ସେମାନେ 4200 ଗ୍ରେଡ୍ ପେ ପାଇବା ପାଇଁ ଏଲିଜିବୁଲ୍ ନୁହନ୍ତି ଆପଣଙ୍କର ସେକେଣ୍ଡ RSCP benefit ଅନୁସାରେ। ସେକେଣ୍ଡ RSCP ଆପଣଙ୍କର 20 ଇୟର୍ସରେ ଆପଣଙ୍କର ଲାଗୁ ହୋଇଥାଏ। ତାପରେ ଯଦି ଆମେ କହିପାରିବା, ଏଠି ଆପଣଙ୍କୁ ଆହୁରି ମଧ୍ୟ ଦିଆଯାଇଛି that some of the DO and BO have allowed, କିଛି DO ଏବଂ BO 42ର ଗ୍ରେଡ୍ ପେ ଆଲାଉ କରିଛନ୍ତି ISCT ବା +2 CT ଟିଚର୍ସମାନଙ୍କ ପାଇଁ, ଯେଉଁମାନେ କି 20 ବର୍ଷ ପୂରଣ କରିଛନ୍ତି ଏବଂ 1/7/2014 ପରେ ହିଁ 20 ବର୍ଷ ପୂରଣ କରୁଛନ୍ତି, ସେମାନେ 42 ଗ୍ରେଡ୍ ପେ ଆଲାଉ କରିଛନ୍ତି। ସେଥିପାଇଁ DO ଏବଂ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି କି ସେମାନେ ଆକ୍ସନ୍ ନେବେ ଗଭର୍ଣ୍ଣମେଣ୍ଟ ପଲିସି ଅନୁଯାୟୀ, ଯେ କି ତାଙ୍କର ଯେଉଁ ପଇସା ସେ ନେଇଛନ୍ତି, ସେ ପଇସାକୁ ସେମାନେ ରିକଭର କରିବେ, ଅର୍ଥାତ ରିଟର୍ଣ୍ଣ ଆଣିବେ ଏବଂ ରିଟର୍ଣ୍ଣ ଆଣିକି ଆପଣଙ୍କର ଯେଉଁ ରଙ୍ଗଲି ଟିଚର୍ସମାନଙ୍କ ଦିଆଯାଇଛି, ତାଙ୍କ ପାଖକୁ ରିଟର୍ଣ୍ଣ ଆଣିବେ ଏବଂ ଏହା ଆପଣଙ୍କର ମାସେ ଭିତରେ କରାଯିବା ଦରକାର। ମାସେ ଭିତରେ ଆପଣଙ୍କ ରିକଭରି ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର। କିଛି ଡିଷ୍ଟ୍ରିକ୍ଟକୁ ଲକ୍ଷ୍ୟ କରାଯାଇଛି କି ସେମାନେ ୟା ବାବଦରେ ଯେଉଁଟାକି କମ୍ପ୍ଲିଟ୍ କରିନାହାନ୍ତି ବା ତାକୁ ସୂଚନା ମଧ୍ୟ ଦେଇନାହାନ୍ତି, କିଛି କାର୍ଯ୍ୟକ୍ରମ ହାତକୁ ବି ମଧ୍ୟ ନେଇନାହାନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ସିଚୁଏସନକୁ, କଠିନ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ତାହେଲେ ଏଠି ସମସ୍ତ ଡିଓଙ୍କୁ ମାନଙ୍କୁ ଏଠି ଆଲର୍ଟ କରିଦିଆଯାଇଛି, ଯେଉଁମାନଙ୍କୁ +2 CT, main point ହେଉଛି ଆପଣଙ୍କର, ପ୍ରଥମ କଥା ହେଉଛି ଆପଣଙ୍କର +2 CT କରିଥିବେ, ତାପରେ ଆପଣଙ୍କର 20 ଇୟର୍ସ ଫିଲ୍ଅପ୍ ହେଇଥିବ ଏବଂ ଯେଉଁ 20 ଇୟର୍ସ ଫିଲ୍ଅପ୍ ହେଇଥିବ ଆପଣଙ୍କର 1/7/2014 ପରେ ଆପଣଙ୍କର ଫିଲ୍ଅପ୍ ହେଇଥିବ। 2014 ପରେ ଆପଣ ଯଦି 20 ଇୟର୍ସ ଫିଲ୍ଅପ୍ କରିଥିବେ ଏବଂ ଆପଣ ଯଦି +2 ସିଟି ଥିବେ, ତାହେଲେ ଆପଣଙ୍କର 4200 ଗ୍ରେଡ୍ ପେ ଲାଗୁ ହୋଇପାରିବ ନାହିଁ। ଆପଣ ହିଁ କେବଳ ସେଇ 2800 ଗ୍ରେଡ୍ ପେ ମଧ୍ୟରେ ସୀମିତ ରହିବେ। ଆଶା କରି ଭିଡ଼ିଓଟି ଆପଣଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ହେଲ୍ପଫୁଲ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଏଇଭଳି ଭିଡ଼ିଓ, ଏଇଭଳି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଧନ୍ୟବାଦ। Have nice day.